ତ ଦେଖ, ବରଗଡ ଧନୁଯାତ୍ରା 2024। ତ ଆମେ ଏଇଟା ପଲେଇ ଆସ୍ନୁ ଆମର୍ ରଙ୍ଗମହଲ ନିକେ। ଏଇଟା ଦେଖ, ତ ଯାତ୍ରା ଇନ ବି ହଉଛେ, ହାନି କଂସ ଇନ ଅଛନ୍। ତ ଚାଲ ଦେଖମା ଏଇଟା ହାନି। ଆଉ ରଙ୍ଗମହଲରେ ବହୁତ ଭିଡ଼। ଦେଖ, ଏଇଟା ହାନି ତାର ମାନେ ବହୁତ ଭିଡ଼ ଇନ ଅଛନ୍, କଂସ ଇନ ଅଛନ୍। ତ ହେତର ଲାଗି ବହୁତ ଭିଡ଼ ହାନି। ରାଜ ଦରବାର କି ତ ହାନି ନାଇଁ ଯିବାର। ଏଇଟା 4-5 ଦିନ ହେଲାନ ରଙ୍ଗମହଲରେ ତାକର ଲୀଳା ଲଗେଇଛନ୍ ହାନି।
ଯଦି ଧନୁଯାତ୍ରା
ତ ଦେଖ।
ତାହେଲେ
ତ ଦେଖମା ହାନି, ତ ଯିମା। ଦେଖ, ଏଇଟା ସେଟା ଲାଗିଛେ, ଟିଭି ବି ଲାଗିଛେ, ଯେନ୍ଟା କି ପର୍ଦା। ତ ଓଟ ଦେଖ, ଏଇଟା ଓଟ ଦୁଇ ତିନି ପଟ ଅଛନ୍। ଇତି ବସିଲେ 50-100 ଟଙ୍କା ଲେଖା ନଉଛନ୍। ଛୁଆମାନେ ବହୁତ ବସୁଛନ୍ ଏଥି। ଦେଖ, ବୁଲୁଛେ ଏଇଟା। ଚାଲୁ, ଆଗକେ ବହୁତ କିଛି ଦେଖମା। ତ ଦେଖ, ମୁଇଁ ଏଇଟା ଅଛେ ରଙ୍ଗମହଲ। ଏଇଟା ଦେଖ, ମୋର୍ ସାଇଡ଼୍ରେ ଦେଖ, ବହୁତ ଲୋକମାନେ ବୁଢ଼ା ସବୁ ଅଛନ୍। ଆର୍ ଚାଲ ଦେଖମା, ଆଜି ଯାତ୍ରା ବହୁତ ମଜା ଆଉଛେ, ଯେନ୍ଟାକି 2024ରେ ବହୁତ ମଜା ଆଏ। ଆଜ୍ କାଁ କର୍ମା, ପାଏନ୍ ବର୍ଷି ନେଇଛେ ତ ତାହିଁର୍ ଲାଗି। ତ ହାତୀ ଦେଖ, ଏଇଟା ହାତୀ। ଏଥି ଛୁଆ ପିଲାମାନେ ବହୁତ ତାର୍ ମାନେ ବସୁଛନ୍ ଆଉ ବୁଲେଇ ଆନୁଛେ ହାତୀ, 100 ଟଙ୍କା ଲେଖା ନଉଛେ ହାନି। ଦେଖ ତ, କେତେ ଦୁଇ ତିନି ଲୋକ ବସେଇଛେ ଉପରେ। ଏଇଟା ଯିବା ହାନି ବୁଲେଇ। ତ ମୁଇଁ ଏଇଟା ତାମାନେ Kanha Official Vlog, welcome to my channel. ତ ଆପଣମାନେ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ତାର୍ ମାନେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ତ ବରଗଡ ଧନୁଯାତ୍ରା କେନ୍ତା ଲାଗୁଛେ, ଆପଣମାନେ ବି ଯଦି ବି ଯାଇଥିବେ ବୋଇଲେ କହିବେ। ତ ଦେଖ, ଆଜ ସକାଲେ ବହୁତ ପାଏନ୍ ବର୍ଷିଥିଲା। ତ ବେଲବୁଡ଼ା ଆମେ ଆସିଛୁ, ଏଇଟା ପାଏନ୍ ଟିକେ ଛାଡ଼ିଛି। ଆଉ ଆଜି ଲୋକ୍ ବହୁତ କମ୍, କ୍ୟାଁ କରିକି ବେଲେ ପାଏନ୍ ବର୍ଷା ଦିନ। ତ ଆମେ ପଲେଇ ଆସିଲୁ। ଏଇଟା ଆମର୍ ହସ୍ତତନ୍ତ ମେଳା, ଯେନ୍ଟାକି ଆମର୍ ମେହେର୍ ମାନକର୍ ସବୁ ସମ୍ବଲପୁରୀ ଶାଢ଼ୀ ଏଠାନେ ହିଁ ଅଛି। ଦେଖ, ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ତ ଯିମା ହାନି ଭିତରକେ। ତ ମୁଇଁ ଗୋଟେ ଦେଖ ଜଣକର୍ ଦୁକାନେ ଗଲି ଡାହାନି। ତ ବହୁତ ଭିଡ଼ ଭିତରେ ଆଉ ସବୁ ଶାଢ଼ୀ, ସାର୍ଟ ପିସ୍, ସାର୍ଟ, ତାମାନେ ସମ୍ବଲପୁରୀ ଡ୍ରେସ୍ ମାନେ ଜେଣ୍ଟସ୍, ଲେଡ଼ିସ୍ ସମକଟା ଅଛେ ଭିତରେ। ତ ଦେଖ, ତଲ୍ କେନ୍ତା ଭିଜି ଦେଖ ସବୁ ସକାଳେ ପାନି ବର୍ଷା ଲାଗି। ଆଉ ଏଟା ମେହେର୍ ମାନକର୍ ଯେନ୍ଟା କି ସେ ସୂତା ସୁତି ବୁନସନ୍ ଆଉ ଶାଢ଼ୀ ଯେନ୍ ବନାସନ୍। ଦେଖ, ଏଇଟା ମାନେ ତାକର୍ ସୂତା ଲାଗିଛେ। ଆଉ ଜଣେ ଏଇଟା ବରପାଲିନ ଆସିକରି ମେହେର୍ ଗୁଟେ ଦେଖ, ଏଇଟା ବୁନୁଛନ୍ ଇନ, ଯେନ୍ଟା କି ଦେଖଉଛନ୍ ପିଲାମାନଙ୍କୁ। ଆଉ ଶାଢ଼ୀ ମାନେ ଦେଖ, ବନା ହଉଛି। ଦେଖ, ବଢ଼ିଆ ବଢ଼ିଆ ଶାଢ଼ୀ। ଆଉ ଦେଖ, ଏଇଟା କେନ୍ତା ବନା ହଉଛି ଯେ। ବହୁତ ଲୋକ ଦେଖବାର୍ ଲାଗି ବହୁତ ମାନେ ଆଇଛନ୍। ଦେଖ, ବହୁତ ଶାଢ଼ୀ ମାନେ ଅଛେ, ବହୁତ କିଛି ତାମାନେ ଭଲ୍ ଭଲ୍ ରେଟ୍ରେ ମିଲସି ଏଠାନେ ବରଗଡ ଧନୁଯାତ୍ରା। ତ ଦେଖ, ଭିଉ ଦେଖ। ଚାଲ ନାକି ବହୁତ କିଛି ଦେଖମା ଆଜି। ତ ମୁଇଁ କେନ୍ତା ଦିଛେଁ ଦେଖ ମତେ। ଜୟ ଶ୍ରୀରାମ। ଆଉ ଆପଣମାନେ ବି ଯଦି ବି ଇନ୍ ଠାନ୍କେ ବୁଲି ଯେତେ ବେଲେ ମତେ କମେଣ୍ଟରେ କହିବେ କେନ୍ତା ଲାଗଲା ଇନର୍ ଜାଗା ଯେ। ଆଉ ସାର୍ଟ ପିସ୍ ସାର୍ଟ ମାନେ ବହୁତ ତାମାନେ ବହୁତ ବଢ଼ିଆ ବଢ଼ିଆ ରେଟ୍ରେ ଲଗଉଛନ୍, ବହୁତ କିଛି ଭଲ୍ ହେ। ତ ଆମେ ଏଟା ପଲେଇ ଆସିଲୁ ରାଜ ଦରବାର, ଯେନ୍ଟାକି ଆମର୍ ହାଟପଦାରେ ଅଛେ, ବରଗଡ଼ ହାଟପଦା ଭିତରେ ହିଁ ଅଛେ ଏଇଟା। ତ ଏଇଠାନେ କଂସ ହିଁ ନାଇଁନ, ତ କାଁ କର୍ମି, ପଲେଇ ଆସିଛେଁ ଦେଖି ଟିକେ। ଦେଖ, ଏଟା ପହଲା ଗେଟ୍।
ରାଇ ଦରବାର। ଏଠାନେ କଂସ ହିଁ ନାଇନ, ଆଜି ରଙ୍ଗମହଲରେ ଅଛନ୍। ତ ଆପଣମାନେ ତ ଦେଖି ସାରିଲେନ। ତ ଇନ ନାଚ ଗୀତ ହଉଛି ଏଇଟା ଦେଖ। ଆଉ ରାଇ ଦରବାରକେ ବି ଦେଖବାର୍ ଲାଗି ବହୁତ ଲୋକ ହିଁ ଆସିଛନ୍। ତ ଆମେ ଆଜି ଦେଖ, ଏଟା ଆମେ ପଳେଇ ଆସିଲି ଯେନ୍ଟା କି ମୀନା ବଜାର। ତ ମୁଇଁ ଲେହେଟ୍ରେ ଦୁଲୁଛେଁ ଦେଖ ଏଇଟା। ତ କେନ୍ତା କିନ୍ଦରି ଦେଖ, ଏଟା ପୁରା ଭିଡ଼ିଓ କରିଛେଁ ଆଉ ଦେଖଉଛେଁ। ଦେଖ ଏଇଟା ଯେନ୍ଟା କି ଏଥର ନୂଆ ଆସିଛେ ଡଙ୍ଗାଟା, ଏଇଟା ଲେହେଟିଟା ହେଇଛେ, ଏଇଟା ଏଠି କିନ୍ଦରୁଛୁଁ। ପୁରା ଜୀବନ ଗଲା ଲାଗୁଛି ରେ ବୁଆ। ତ ଏଠି ବସିଛୁ ଦେଖ ଏଇଟା ଆମେ ତିନି ଭାଇ। ତ ମୀନା ବଜାର ଦେଖ, ଭିଉ ଦେଖ। ତ ଆଜ ସକାଳେ ପାନି ବର୍ଷିବା ଲାଗି ଯେନ୍ଟା କି କାଦୋ ହିଁ କାଦୋ, ପୁରା କାଦୋ, ପୁରା କାଦୋ। ତାର୍ ମାନେ ଭିତରେ ଯେ ହିଁ ନାଇଁ ହେବା, ତାର୍ ମାନେ ଗୋଡ଼ ବୁଡ଼ି ଯାଉଛି, ବହୁତ ମଇଲା। ଦେଖ ପୁରା ଲାଇଭ୍ ଟେଲିକାଷ୍ଟ ଦେଖ ଏଇଟା ପୁରା ଲାଇଭ୍ରେ। ତ ଏଇରଟା ଆମେ ଦେଖଉଛେଁ ତମକୁ। ତ ମୁଇଁ ହିଁ ଆସିଛେଁ ନିକେ ମୀନା ବଜାରକେ, ଆଉ ମୁଇଁ ହିଁ ସେ କାଦୋରେ ଠିଆ ବି ହେଇଛେଁ। ଆଉ ଦେଖ ଦୁକାନ ମାନେ କିହେ ଘିନି ହିଁ ନା ଆସବାର୍, ଯିଏ ଯେନ୍ତା ଆଉଛନ୍। ଆଜ ବହୁତ ଭିଡ଼ କମ୍। ତ ଇଆଡ଼େ ଟିକେ ବହୁତ ଭିଡ଼ ଭୁଡ଼ା ଅଛନ୍। ମୀନା ବଜାର ଭିତରକେ ହିଁ ତାମାନେ ଭିଡ଼ କମ୍ ହଉଛନ୍, ବାକି ବାହାରେ ବାହାରେ ବହୁତ ଭିଡ଼ ଅଛନ୍। ଆଉ ତ ଦେଖ ଏଇଟା ସବୁଆଡ଼େ କାଦୋ ହିଁ କାଦୋ, ଲୋକ ତାର୍ ମାନେ ଯାଇ ଆସି ହିଁ ନାଇଁ ପାରବାର୍। ଆଉ ଦେଖ ଏଇଟା କେନ୍ତା ଆସିଛି। ତ ଭିତରକେ ଏଇଟା ଦେଖ ମୀନା ବଜାର ଭିତର। ତ ସବୁ କିଛି ଘିନି ଆସିଛୁ ଆମେ। ତ ଭିଉ ଦେଖ ଏଇଟା ବହୁତ ଲୋକ ଘିନିଛନ୍ ଆଉ ବହୁତ ଲୋକ ଦେଖି ବି ଆସିଛନ୍, ବହୁତ ଏନ୍ଜୟ। ଆଉ ଭିତର ଦେଖ, ଏଇଟା ହିଁ ବହୁତ କାଦୋ ଅଛି ଏଇଟା ପୁରା। ମାନେ ମୀନା ବଜାରରେ ବହୁତ କାଦୋ ହିଁ କାଦୋ, ଯାଇ ଗଲେ ବି ପୁରା ବହୁତ ତାମାନେ ଗୋଡ଼ ପାଦ ବୁଡ଼ି ଯାଉଛି ପୁରା। ଆଉ ଲାଇନ୍ ଲାଇଟ୍ ଦେଖ ସାଡ଼େ ଗଜବ ଦିଶୁଛି ପୁରା। ତ ମୁଇଁ ପଳେଇ ଆସିଲି ଏଇଟା ଆମର୍ ଭୂତ ବଙ୍ଗଲାକେ। ତ ଦେଖ ଏଇଟା ବହୁତ ପ୍ରକାରର ଭୂତ ପେଦା ମାନେ ଅଛନ୍। ତ ଦେଖ ଏଇଟା ଯୁଡ଼େ ଇଏ ଷଣ୍ଢ ଯୁଡ଼େ ଅଛନ୍ ବି। ତ ଇନକେ ବି ତାର୍ ମାନେ ବହୁତ ଲୋକ ଆସିଛନ୍ ଦେଖବାର୍ ଲାଗି ଭିତରକେ। ଆଉ ଭିତରେ ବି ବହୁତ କାଦୋ ଦେଖ। ଆଉ ଏଇଟା କାଁ କାଁ ମାନେ ଅଛନ୍ ଏଇଟା। ଦେଖ ପୁରା ତଲ୍ ଦେଖ ଦିଶୁଛେ ଦେଖ। ତ ପୁରା ବହୁତ ପେତେନ ମାନେ ଅଛନ୍, ଭୂତ ମାନେ ଅଛନ୍। ଦେଖ ୟାର କେନ୍ତା ହେଇଛେ କହ। ତ ଲାଇନ୍ ଲାଇନ୍ ଦେଖ କେନ୍ତା ଗଜବ ଦିଶୁଛେ। ତ ଏଠି ବସବାର୍ ଲାଗି ଚାହୁଁଥିଲି, ବାକି ନାଇଁ ବସି ପାରିଲି ମୁଇଁ, ବହୁତ ଭିଡ଼ ଥିଲେ ତେହିଁଲେ ବସି ନାଇଁ ପାରିଲି। ତ ଆମେ ଅଲଗା ଥି ବସିଛୁ ହେଟା। ତ ଆମେ ଏଥି ବସିଥିଲୁ ଯେନ୍ଟା ଏখানে ଜୁଲୁ ଦିଲୁ ଦେଖ ଏଟା। ହଁ, ଏଇ ଡଙ୍ଗା ବାଲା ଆମେ ବସିଥିଲୁ ହେଟା। ତୁମେ ଭିଡ଼ିଓ ଦେଖଲାନି ଟିକେ ଆଗରୁ। ଏଇଟା ସେଇଟା ନୂଆଟା ଆସିଛେ ଇନକେ। କିନ୍ଦୁରି ଦେଖ ପୁରା ପୁରା ଗଜବ ଲାଗୁଛେ ୟାର, ଏଥି ଫିଲିଙ୍ଗସ୍ ପଳେଇ ଆଉଛି ପୁରା ଆଗକେ।
ତ ଏଇଟା ଗୋଟେ ନୂଆଟା ଦେଖ ଏଇଟା। ତ ଭିଡ଼ ଦେଖ ୟାର, ପୁରା ଭିଡ଼ ଦେଖ। ପ୍ୟାନ୍ କାଦୁଅ ହେଲେ କାଁ କରବ? ବିଶ୍ୱ ପ୍ରଥମ ନାନୋ ଫଲ୍ଟି। ତ ଦେଖ, ଏଇଟା ଇନ ଆମର୍ ମୋବାଇଲ କଭର ମାନେ ଅଛି। ଆଉ ଇ ଜାଗାରେ ବି ବହୁତ ଗଜବ ହେଇଛି ପୁରା। କାଁ କରବ, ବହୁତ ଦୁରିଆ ଦୁରିଆ ଲୋକ ତାର୍ ମାନେ ଦେଖବାର୍ ପଲେଇ ଆସିଛନ୍। ଆରୁ ଆସିଛନ୍ କି ତାମାନେ ବହୁତ ଗେଟଅପ୍ ଫେଟଅପ୍ରେ ଆସିଛନ୍। ଆରୁ ଇସ୍ ତାର୍ ମାନେ ହାଲତରେ ପଡ଼ିଛନ୍ ଇନ। କାଦୁଅ ମାରବାର୍ ଲୋକ ପଡ଼ିଛନ୍ ଇନ ଦେଖବାର୍ ଲାଗି। ଆରୁ ମୁଇଁ ବି ତ ଭିଡ଼ିଓ ବନାବାର୍ ଲାଗି ହିଁ, ଦେଖବାର୍ ଲାଗି ହିଁ ଆସିଥିଲି। ଆର୍ ମତେ ବି କାଦୁଅ ମାରବାରେ ପଡ଼ଲା ଏଠାନେ। ନା ମାରଲେ ନାଇଁ ହୁଏ। ତ ଦେଖ, ଏଇଟା ଗୋଟେ ଦୋକାନଟେ, ମହାପ୍ରଭୁଙ୍କର ସବୁ ସାମାନ ଅଛି ଏଇଠି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଦେଖ କେନ୍ତା ଭିଡ଼ ଆହାନି।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ସାର୍ଟ ପ୍ୟାଣ୍ଟ ବି ତା ଭିତରେ ଅଛି ବହୁତ। ଦେଖ, ଏ ପିସ୍ ମାନେ ଅଛି, ସାର୍ଟ ପିସ୍ ମାନେ। ଆଉ ଦେଖ, ମତେ ଦେଖ, ଏଇଟା ଦେଖ, ମୋର ଗୋଡ଼ କେନ୍ତା ହେଲାନ ଦେଖ। ଏଇଟା କେତେ କାଦୁଅ ଦେଖ ପୁରା। ବାহ! ଆଉ ଏଇଟା ମାନେ ଆଇସ୍କ୍ରିମ୍ ଦୋକାନ ଏଇଟା। ତ ଆମେ ହାନି ଆଇସ୍କ୍ରିମ୍ ଖାଏମୁ। ତ ଚାଲନ୍, ଆଗକେ ବହୁତ ଭିଡ଼ିଓ ଦେଖମା। ତ ଏଇଟା ଆମେ ବାହାରଲୁ ଆଇସ୍କ୍ରିମ୍କେ। ତ ମୋର୍ ଭାଇ, ମୁଇଁ ଆଉ ଗୋଟେ ମୋର୍ ଭାଇ ଆସୁଛେ ଆନିକରି। ଆଜ ପଲେଇ ଆସିଲା। ତ ଆମେ ଖାଉଛୁ ଏଇଟା। ହାନି ଦେଖ ଆଇସ୍କ୍ରିମ୍।
ବରଗଡ଼ ଧନୁଯାତ୍ରା ମହୋତ୍ସବ ଉପଲକ୍ଷେ ଆପଣଙ୍କ ପାଇଁ
ୱାଓ!
ଆଇସ୍କ୍ରିମ୍ ନେଇ ଆସିଛି।